ରଣବୀର କଲେ ନିଜକୁ ନେଇ ବଡ଼ ଖୁଲାସା। ଏହି ଫିଲ୍ମ ଛଡ଼ାଇ ଦେଲା ଅଭିନେତାଙ୍କ ମଦ ନିଶା। ଆଗକୁ ଆସିବାକୁ ଯାଉଛି 4000 କୋଟିର ଫିଲ୍ମ। ସିନେମାରେ କାମ କରି ଅଭିନେତାଙ୍କ ଜୀବନରେ ଆସିଲା ବଡ଼ ପରିବର୍ତ୍ତନ। ସେ ତାଙ୍କ ଜୀବନ କାଳ ଭିତରେ ଅନେକ ସିନେମାରେ କାମ କରିଥିବା ବେଳେ ଫିଲ୍ମ ରାମାୟଣ ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ବଦଳାଇ ଦେଇଛି। ମଦ, ଧୂମପାନ ଓ ଆମିଷ ଭଳି କେତେକ ଜିନିଷକୁ ଅଭିନେତା ତାଙ୍କ ଜୀବନରୁ ଦୂରେଇ ଦେଇଛନ୍ତି। ଦର୍ଶକ ବନ୍ଧୁ, ଆଗକୁ ଆସିବାକୁ ଯାଉଛି ସିନେମା ରାମାୟଣ, ଯେଉଁଥିରେ ମୁଖ୍ୟ ଭୂମିକା ତଥା ରାମଙ୍କ ଚରିତ୍ରରେ ନଜର ଆସିବାକୁ ଯାଉଛନ୍ତି ବଲିଉଡର ଚକୋଲେଟ୍ ବୟ ରଣବୀର କପୁର। ତେବେ ଏହାରି ଭିତରେ ଅଭିନେତା ରଣବୀର ସିନେମା ରାମାୟଣକୁ ନେଇ ତାଙ୍କ ଜୀବନରେ ହୋଇଥିବା ପରିବର୍ତ୍ତନକୁ ବଖାଣିଛନ୍ତି। ସେ କହିଛନ୍ତି, ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ମଦ୍ୟପାନ ଛାଡ଼ିବା ସହିତ ନିରାମିଷ ଭୋଜନ କରିବା ଆରମ୍ଭ କରିଛି। ଏହା ସହିତ ମୋ ଜୀବନରେ ଅନେକ କିଛି ପରିବର୍ତ୍ତନ ହୋଇଥିବା ମୁଁ ଅନୁଭବ କରୁଛି। ସୁପରଷ୍ଟାର ରଣବୀର କପୁର ଏବଂ ସାଇ ପଲ୍ଲବୀଙ୍କ ବହୁ ପ୍ରତୀକ୍ଷିତ ସିନେମା ରାମାୟଣର ପ୍ରଥମ ଲୁକ୍ ଟିଜର ରିଲିଜ୍ ହୋଇଯାଇଛି। ରିଲିଜ୍ ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା ଚାଲିଛି। ପ୍ରଥମ ଲୁକ୍ ଟିଜରରେ ରଣବୀର କପୁରଙ୍କୁ ରାମ ଅବତାରରେ ଦେଖିବାକୁ ମିଳିଛି। ସେ ଧନୁ ଧରି ଜଣେ ଯୋଦ୍ଧା ଭାବରେ ଆକ୍ରମଣର ଜବାବ ଦେଉଥିବା ନଜର ଆସିଛନ୍ତି। କେବଳ ଟିଜର ରିଲିଜ୍ ପରେ ହିଁ ନିତେଶ ତିୱାରୀଙ୍କ ରାମାୟଣକୁ ନେଇ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଆରମ୍ଭ ହୋଇଛି। ସମସ୍ତେ ଏହି ଫିଲ୍ମଟିକୁ ନେଇ ଆସୁଥିବା ସବୁ ଅପଡେଟ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଦର୍ଶକଙ୍କ ମନରେ ଫିଲ୍ମକୁ ନେଇ ଉତ୍ସାହ ବଜାୟ ରଖିବା ପାଇଁ ନିର୍ମାତା ମଧ୍ୟ ଭିନ୍ନ ଭିନ୍ନ ଅପଡେଟ୍ ସେୟାର କରିବା ଆରମ୍ଭ କରିଛନ୍ତି। ଏହାରି ଭିତରେ ଏବେ ଆଉ ଏକ ବଡ଼ ସୂଚନା ସାମ୍ନାକୁ ଆସିଛି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରୁଥିବା ରଣବୀର ନିଜ ଜୀବନରେ ବଡ଼ ବଡ଼ ପରିବର୍ତ୍ତନ କରିଥିବା କହିଛନ୍ତି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ରରେ ଅଭିନୟ କରି ରଣବୀର ତାଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଆସିଥିବା କହିଛନ୍ତି। ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ରାମାୟଣରେ ଭଗବାନ ଶ୍ରୀରାମଙ୍କ ଭୂମିକାରେ ଅଭିନୟ କରିବା ପାଇଁ ମୁଁ ମୋ ଜୀବନରେ ରହିଥିବା ଅନେକ ଖରାପ ଆଦତକୁ ଛାଡ଼ି ଦେଇଛି, ଯଥା ମଦ୍ୟପାନ କରିବା କିମ୍ବା ଆଉ କୌଣସି ନିଶାପାନ କରିବା, ଆମିଷ ଭୋଜନ କରିବା। ଏସବୁକୁ ମୁଁ ମୋ ଜୀବନରୁ ଦୂରେଇ ଦେଇଛି। ମୁଁ କେବଳ ଏବେ ନିରାମିଷ ଭୋଜନ କରୁଛି। ତା ସହିତ ବ୍ୟାୟାମ କରିବା ଏବଂ ଧ୍ୟାନ କରିବା ଆରମ୍ଭ କରିଛି। ସେ ଆହୁରି ମଧ୍ୟ କହିଛନ୍ତି, ଧୂମପାନ କରିବା ମୁଁ ଆଗରୁ ଛାଡ଼ି ଦେଇଥିଲି। ଯେତେବେଳେ ମୋ ଝିଅ ରାହା ଜନ୍ମ ହେଲା, ସେବେଠୁ ହିଁ ମୁଁ ଛାଡ଼ି ଦେଇଛି। ତେବେ ନିତେଶ ତିୱାରୀଙ୍କ ନିର୍ଦ୍ଦେଶିତ ଫିଲ୍ମ ରାମାୟଣ ଦୁଇଟି ଭାଗରେ ମୁକ୍ତିଲାଭ କରିବ। ପ୍ରଥମ ଭାଗ 2026 ଦୀପାବଳି ଏବଂ ଦ୍ୱିତୀୟ ଭାଗ 2027 ଦୀପାବଳିରେ ମୁକ୍ତିଲାଭ କରିବାକୁ ଯାଉଥିବା ଖବର ରହିଛି। ସିନେମା ରାମାୟଣରେ ବଡ଼ ବଡ଼ କଳାକାରଙ୍କୁ ଦେଖିବାକୁ ମିଳିବ। ରଣବୀର କପୁର, ୟଶ, ସାଇ ପଲ୍ଲବୀ, ରବି ଦୁବେ, ସନି ଦେଓଲ, ଅରୁଣ ଗୋଭିଲ, ରକୁଲ ପ୍ରୀତ ସିଂ, ଲାରା ଦତ୍ତ, ଅମିତାଭ ବଚ୍ଚନ, କୁନାଲ କପୁରଙ୍କ ସମେତ ଅନେକ କଳାକାର ଏହି ଫିଲ୍ମରେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ଏହାସହ ସବୁଠାରୁ ମହଙ୍ଗା ଭାରତୀୟ ଫିଲ୍ମ ହେବାକୁ ଯାଉଛି ରାମାୟଣ। ଏହି ଫିଲ୍ମଟି 4000 କୋଟି ଟଙ୍କାରେ ନିର୍ମିତ ହେବ। ତେବେ ଦର୍ଶକ ବନ୍ଧୁ, କୁହାଯାଏ ଯଦି ଆମେ କିଛି ଭଲ କାମ କରୁଛେ, ତେବେ ଆମ ସହ ମଧ୍ୟ ସବୁକିଛି ଭଲ ହୋଇଥାଏ, ଯାହାର ପ୍ରମାଣ ଦେଇଛନ୍ତି ଅଭିନେତା ରଣବୀର। ଯାହାର ପ୍ରମାଣ ଅଭିନେତା ରଣବୀରଙ୍କ କଥା ସ୍ପଷ୍ଟ କରୁଛି। Bureau report, Odisha Asmita news.